ବ୍ୟାସଂ ବଶିଷ୍ଠନପତାର ଶକ୍ତେଃ ପୁତ୍ରମକଳ୍ମଷಂ ପରାଶରାତ୍ମଜ ବନ୍ଦେ ଶୁକଜାତ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବେଧୟେ ବଶିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ। ଆଜି ମାର୍ଚ୍ଚ ମାସ 6 ତାରିଖ ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସୌରମାସ କୁମ୍ଭ 23 ଦିନ, ପୂର୍ବାଷାଢ଼ା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶି। ଆଜି କର୍କଟ ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି କୌଧାର ସର୍ବସମତ ଏକାଦଶୀ ବ୍ରତ, ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, କଳମ୍ବ ଶାଗ, ଶିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 11ଟା 57 ମିନିଟରୁ ଦିବା 1ଟା 26 ମଧ୍ୟେ, ସୂର୍ଯ୍ୟୋଦୟ ସମୟ 6ଟା 3 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 51 ମିନିଟ୍ 50 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆଜି ଆପଣଙ୍କର ସମ୍ବନ୍ଧ ସ୍ଥାପନ ହେବ। ଦିନସାରା ସର୍ବସୁଖ ପ୍ରାପ୍ତିର ଯୋଗ ରହିଛି। ଆଜି ବହୁତ ଅର୍ଥ ଲାଭ ହେବ, ଆଶାଠୁ ଅଧିକ ଲାଭବାନ ହୋଇପାରନ୍ତି। ଆଜି ସମ୍ପତ୍ତି କ୍ରୟ କରିବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ପୂର୍ବରୁ ବିବାହ ଯୋଗ ହୋଇପାରୁନାହିଁ, ତାହେଲେ ନିଶ୍ଚିତ ଭାବେ ଆଜି ଦିନଟି ବିବାହ ପାଇଁ ଶୁଭ ସମୟ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଦିନଟି ଆହୁରି ଭଲରେ କଟିବା ପାଇଁ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ପୂର୍ବରୁ ଯେଉଁ ଆପଣ ଲକ୍ଷ୍ୟ ରଖିଥିଲେ, ଯେଉଁ କାର୍ଯ୍ୟଟି ଥିଲା, ସେ କାର୍ଯ୍ୟ ଆଜି ହାସଲ ହେବ। ଲକ୍ଷ୍ୟ ପ୍ରାପ୍ତିର ଯୋଗ ଆଜି ରହିଛି। ଆପଣଙ୍କୁ ମାନ ସମ୍ମାନ ବୃଦ୍ଧିର ମଧ୍ୟ ଯୋଗ ରହିଛି। କୌଣସି ଅନୁଷ୍ଠାନ ତରଫରୁ ଆପଣ ଆଜି ପୁରସ୍କୃତ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ବାଧାବିଘ୍ନ ଦୂରେଇ ଯିବ, ସଫଳତା ହାସଲ କରିବେ। ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ସୁଖ ମିଳିବ, ପାରିବାରିକ ଶାନ୍ତି ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି କିଛି ଉପହାର ପ୍ରାପ୍ତି କରିପାରନ୍ତି। ଜମି କ୍ରୟ ବିକ୍ରୟରୁ ଲାଭବାନ ହେବେ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। 5/3, 6/3, 7/3 ମିଥୁନ ରାଶି। ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଅର୍ଥହାନି, ଅର୍ଥହାନି ଜନିତ ଭୟ ମନ ଭିତରେ ଦିନସାରା ଘାରି ରହିବ। ଆପଣ ଅନ୍ୟ ଉପରେ ଆଜି ଡିପେଣ୍ଡ ରହିବେ। ମାନସିକ ଅଶାନ୍ତି ମିଳିବ। ଶୟନରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦିନସାରା ଆଜି ଆପଣ ଆଳସ୍ୟ ମନୋଭାବରେ ଦିନଟି ଯାପନ କରିବେ। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ। 7/4, 8/4, 9/4 କର୍କଟ ରାଶି। ଅଯଥାରେ ଶତ୍ରୁ ଗୁଡ଼ିଏ ବୃଦ୍ଧି ହେବେ ଆଜି। ଦିନ ସାରା ଅର୍ଥହାନି, ଅଯଥା ଖର୍ଚ୍ଚ। ଯେକୌଣସି ଦ୍ରବ୍ୟ କିଣିବେ, ତା ଦେହରେ ଆପଣ ଫାଇଦା ପାଇବେ ନାହିଁ, ଅବନତି ଘଟିବ। ସ୍ୱାସ୍ଥ୍ୟରେ ଖରାପ ହେବାର ଯୋଗ ମଧ୍ୟ ରହିଛି। କଳହ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଦିନସାରା ମନ ଭିତରେ ଚିନ୍ତା, ଆଳସ୍ୟ ମନୋଭାବ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା, ଗୃହରେ ଅଶାନ୍ତି ଦେଖାଦେବ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍।
ଏହି ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। 10/5, 11/5, 12/5। ସିଂହ ରାଶି, ଦିନ ସାରା ଅର୍ଥ ହିଁ ଅର୍ଥ ଲାଭ ହେବ। କର୍ମକ୍ଷେତ୍ର ହଉ ବା ବାଣିଜ୍ୟ କ୍ଷେତ୍ର ହଉ, ଆଶାଠୁ ଅଧିକ ଲାଭବାନ ହେବେ। ସୁବସ୍ତ୍ର ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ବଢ଼ିଆ ଅଛି। ଆଜି ଆପଣ ଏକ ଆନନ୍ଦଦାୟକ ଲଙ୍ଗ ଡ୍ରାଇଭରେ ଯିବାର ମଧ୍ୟ ଯୋଗ ରହିଛି। ଯେଉଁ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଆଜି ସେ ବିଘ୍ନ ଦୂରେଇ ଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ମହିଳାମାନେ ଗୃହରେ ଆନନ୍ଦ ମନରେ ରହିବେ। 12/6, 13/6, 14/6। କନ୍ୟା ରାଶି, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଆଜି ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ପୂର୍ବରୁ ଯେଉଁ ଜମି ଜମା ଗଣ୍ଡଗୋଳ ଥିଲା, ଆଜି ସେହା ସମାପ୍ତ ହେବ। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ଥିଲା, ଆଜି ତା ଦେହରେ ସମାପ୍ତ ହେବାର ଯୋଗ ରହିଛି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଆଜି ଆପଣ ଉର୍ଜାରେ ଭରି ରହିବେ ଦିନ ସାରା। ପରିବାରରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା, ଆଜି ଶାନ୍ତି ଫେରି ପାଇବେ। ଆଜି ଏକ ଭଲ ବନ୍ଧୁ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ ଲାଭବାନ ହେବାର ଯୋଗ ରହିଛି। ପ୍ରେମରେ ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ବୈବାହିକ ଯେଉଁ କାର୍ଯ୍ୟ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ମଧ୍ୟ ଦୂରେଇ ଯିବ। 14/7, 15/7, 16/7। ତୁଳା ରାଶି, ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ଖାଦ୍ୟ ଦେଖି ଚାହିଁ ଖାଆନ୍ତୁ, କାରଣ ଖାଦ୍ୟଜନିତ କିଛି ରୋଗ ହେବାର ଯୋଗ ରହିଛି। ମନ ଭିତରେ ଆଜି ଦୁଃଖ, ସର୍ବକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଅର୍ଥହାନିର ମଧ୍ୟ ଆଜି ନିହାତି ପକ୍ଷେ ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାଉନ୍ତୁ ନାହିଁ। ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ମଧ୍ୟ ରହିଛି। ଆଜି ପ୍ରେମରେ ଅସଫଳତା ପାଇପାରନ୍ତି। ମୁକ୍ତି ପାଇବାକୁ ହେଲେ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8। ବିଛା ରାଶି, ମନରେ ଅଜଣା ଏକ ଭୟ ଆଲୋଡ଼ନ ସୃଷ୍ଟି କରିବ। ମନ ଭିତରେ ଚିନ୍ତା, ଆଜି ଗୁଡ଼ିଏ ଚିନ୍ତା, ବାହ୍ୟ ଚିନ୍ତା, ଗୃହ ଚିନ୍ତା ମନ ଭିତରେ, ମୁଣ୍ଡ ଭିତରେ ଆପଣ ଧରି ବସିବେ। ଏହାଦ୍ୱାରା ଆପଣଙ୍କର କିଛି ଅର୍ଥହାନି ହେବାର ଯୋଗ ରହିଛି। ପରିବାରରେ ଅଶାନ୍ତି ଦେଖାଦେବ। ଅନ୍ୟ ପ୍ରତି ଆପଣଙ୍କର ସନ୍ଦେହ, ଈର୍ଷା ଜାଗ୍ରତ ହେବାର ଯୋଗ ରହିଛି। ଯେଉଁଠାରେ କଳହ ମତଭେଦ ହେଉଛି, ସେଠୁ ଆପଣ ଦୂରେଇ ରହିବା ନିହାତି ଆବଶ୍ୟକତା ରହିଛି, ନହେଲେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 19/9, 20/9, 21/9। ଧନୁରାଶି, ଆଜି ଆପଣଙ୍କର ସଫଳତାର ଦିନ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ଦୂରେଇ ଯିବ। ଅର୍ଥ ଲାଭ ହେବ। ଆପଣଙ୍କଠୁ ଦୂରେଇ ଯାଇଥିବା ବନ୍ଧୁ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଫେରି ଆସିବେ। ଆଜି ଏକ ନୂତନ ବନ୍ଧୁତା ସ୍ଥାପନର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲାରେ ଆଜି ନିଶ୍ଚିତ ଭାବେ ଆପଣ ବିଜୟ ହେବେ। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ରହିଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଭୂ ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। 21/10, 22/10, 23/10। ମକର ରାଶି, ଆଜି ଦିନ ସାରା ଟେନସନରେ ରହିବେ। ଅର୍ଥହାନିର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ଧୋକା ଖାଇବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ନଷ୍ଟ ହୋଇପାରେ। ଅନାବଶ୍ୟକ ବ୍ୟୟ। ଦିନସାରା ଆଜି ଆପଣ ଡିପ୍ରେସନରେ ରହିବେ। ଯାହାକୁ ଭଲ କଥା କହିବେ, ସେ ଆପଣଙ୍କ ଉପରେ ଖରାପ ଭାବିବେ। ଅନ୍ୟଥା କାହା ସହିତ ବାକଯୁଦ୍ଧ କରନ୍ତୁ ନାହିଁ।
ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନୁ ସୌରୀ ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ଦକ୍ଷିଣକାଳୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 23/11, 24/11, 25/11 କୁମ୍ଭ ରାଶି। ଦିନସାରା ଉର୍ଜାରେ ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଦିନଟି ଆପଣଙ୍କର ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଅଶାନ୍ତି ଯେଉଁ ଥିଲା ସେ ଅଶାନ୍ତି ଆଜି ଲିଭେଇଯିବ, ଶାନ୍ତିରେ ପରିଣତ ହେବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି, ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ପୁରସ୍କୃତ କରିବା ପାଇଁ ଡକରା ଆସିପାରେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ଉଚ୍ଚ ପଦ ମିଳିବାର ମଧ୍ୟ ଯୋଗ ରହିଛି। ନୂତନ ଯାନବାହନ ବା ନୂତନ କାର୍ଯ୍ୟ। 25/12, 26/12, 27/12 ମୀନ ରାଶି। ନିର୍ଭରଶୀଳତା, ଅନ୍ୟ ଉପରେ ଆଜି ଦିନଟି ଆପଣ ନିର୍ଭର କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବ ରହିବ। ଅନ୍ୟ ପ୍ରତି ଆପଣଙ୍କର ଈର୍ଷା ଜାଗତ ହେବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆଜି କିଛି ଯାନବାହନ ଯଦି ଚଳାଉଥାନ୍ତି, ତାହେଲେ ସତର୍କ ରୁହନ୍ତୁ, ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ ହେବ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ମନମାଳିନ ହେବାର ଯୋଗ ରହିଛି। ଆପଣଙ୍କର କିଛି ଇହ ବନ୍ଧୁ ମୁହଁରେ ପାଣି ଛିଞ୍ଚି ଭିତରେ ପୁଟିଆ କାଟିବାର ଯୋଗ ମଧ୍ୟ ରହିଛି। ଭାବିଚିନ୍ତି ଚଳନ୍ତୁ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର।